ସହାୟତା ଡେସ୍କ ଜରିଆରେ ଚାରିଟି ସେବା ସହାୟତା ଯୋଗାଇ ଦିଆଯିବ। ପ୍ରଥମଟି ହେଲା ଠକମାନଙ୍କର ମୋବାଇଲ ନମ୍ବରକୁ ବ୍ଲକ୍ କରିବା। ଅନେକ ସମୟରେ ଆମେ ଏଇ ଠକମାନଙ୍କ ଠାରୁ ବିଭିନ୍ନ ପ୍ରକାର ଫୋନ୍ କଲ୍ ପାଉଛେ ଆଉ SMS ପାଉ। କିଏ କହୁଛି ବ୍ୟାଙ୍କରୁ କହୁଛି, କିଏ କହିବ ଲଟେରୀ ମିଳିଲା ବୋଲି କହିକିରି ଲୋକଙ୍କୁ ଠକିବାକୁ ଉଦ୍ୟମ କରନ୍ତି। ପ୍ରାୟତଃ ଯେହେତୁ ଆମେ ସମସ୍ତେ ଜାଣିଗଲେଣି ଯେ ଠକମାନେ ନମ୍ବର କଲ୍ କରୁଛନ୍ତି, ଆମେ ସେମାନଙ୍କ ସାଥିରେ କଥା ହେଉନେ ବା କଲ୍ଟାକୁ କାଟି ଦେଉଛେ। କିନ୍ତୁ ଆମେ ଦେଖୁଛୁ ଯେ ଏଇ ଯେଉଁ ଲୋକମାନେ ଏ ପ୍ରକାର ସିମ୍ କାର୍ଡ଼ ବ୍ୟବହାର କରି ଶହ ଶହ କଲ୍ କରୁଛନ୍ତି ଏବଂ ସେ ଶହ ଶହ କଲ୍ରୁ ଯଦି ଗୋଟେ ଥର ବି ସେମାନେ ସଫଳ ହେଲେ ବା ମାସରେ ଯଦି ଥରେ ବି ସଫଳ ହେଲେ, ଗୁଡ଼ାଏ ଟଙ୍କା ନେଇକି ଚାଲି ଯାଉଛନ୍ତି। ତେଣୁ ଆମେ ଜନସାଧାରଣଙ୍କୁ ଅନୁରୋଧ କରୁଛୁ, ଯଦି ଏଭଳି କୌଣସି ସନ୍ଦେହଜନକ ନମ୍ବରରେ ଆପଣଙ୍କ ପାଖକୁ ଫୋନ୍ କଲ୍ ଆସିଲା ବା ଆପଣଙ୍କ ପାଖକୁ ମେସେଜ୍ ଆସିଲା, ତାହେଲେ ସାଙ୍ଗେ ସାଙ୍ଗେ ଆମକୁ ଜଣାନ୍ତୁ। କାରଣ ଆମେ ଚାହୁଁନୁ ଯେ କୌଣସି ସିମ୍ କାର୍ଡ଼ରେ ଗୋଟେରୁ ଅଧିକା ଅପରାଧ ହେଉ। ଯଦି ଥରେ ଠକିବାକୁ ଚେଷ୍ଟା କରୁଛି, ତାହେଲେ ତାକୁ ସେଇଠି ବନ୍ଦ କରିଦିଆଯାଉ। ତାଦ୍ୱାରା ଏଇଆ ହେବ ଯେ ଆପଣ ନିଜେ ତ ଠକି ହେବେ ନାହିଁ, ଯେଉଁଟା ଆପଣ ଜାଣିପାରିଲେ ଇଏ ଠକେଇ ନମ୍ବର ବୋଲି, ଏହାଦ୍ୱାରା ଅନ୍ୟମାନେ ଆପଣଙ୍କର ଯେଉଁ ବୁଦ୍ଧିମତ୍ତା ଯୋଗୁଁ ଏବଂ କାର୍ଯ୍ୟ ଆପଣଙ୍କ ପଦକ୍ଷେପ ଯୋଗୁଁ ଅନ୍ୟମାନଙ୍କୁ ମଧ୍ୟ ଆପଣ ଠକାମିରୁ ବଞ୍ଚେଇ ପାରିବେ। ଦ୍ୱିତୀୟ ପ୍ରକାର ସହାୟତା ହେବ ଯେ ଯଦି ଧରନ୍ତୁ ଠକେଇ ହେଇଗଲା, ଆପଣମାନେ ଥାନାରେ ଅଭିଯୋଗ ଦେଉଛନ୍ତି ଯେ ମୋ ପଇସା ଚାଲିଗଲା, ତା ସାଥିରେ ସାଥିରେ ଏଇ ସହାୟତା ନମ୍ବରକୁ ଯଦି ଫୋନ୍ କରିବେ, ଆମେ ଉଦ୍ୟମ କରିବା ଦେଖିବା ପାଇଁ ଯେ ଏ ଟଙ୍କା କୁଆଡ଼େ ଯାଇଛି ଏବଂ ସେଥିପାଇଁ ଆମେ ଗୋଟେ ବନ୍ଦୋବସ୍ତ କରିଛୁ, ଯେମିତି ଆମେ ଖୋଜିକି ପାଇବୁ ଯେ ଟଙ୍କା ଆପଣଙ୍କ ଆକାଉଣ୍ଟରୁ ଠକର ଆକାଉଣ୍ଟକୁ ଗଲା ପରେ କୁଆଡ଼େ ଗଲା। କାରଣ ଠକମାନେ ଆଖି ପିଛୁଳାକେ ଟଙ୍କାକୁ ଗୋଟିଏ ଆକାଉଣ୍ଟରୁ ଆଉ ଗୋଟିଏ ଆକାଉଣ୍ଟକୁ ନେଇଯାଉଛନ୍ତି ଏବଂ ପଇସାଟା ଉଠେଇ ନେଉଛନ୍ତି। ଆମେ ଯଦି ଜାଣିପାରିବା ଯେ ଟଙ୍କାଟା କେଉଁ ଆକାଉଣ୍ଟକୁ ଯାଇଛି ବା ବର୍ତ୍ତମାନ କେଉଁ ଆକାଉଣ୍ଟରେ ଅଛି, ତାହେଲେ ସେ ଆକାଉଣ୍ଟଟାକୁ ବ୍ଲକ୍ କରିଦେଇହେବ ଏବଂ ସବୁଦିନ ପାଇଁ ମଧ୍ୟ ଆକାଉଣ୍ଟଟାକୁ କ୍ଲୋଜ୍ କରିଦେଇହେବ। ଠକମାନେ ଯେତେ ନୂଆ ନୂଆ ଆକାଉଣ୍ଟ ଖୋଲିବେ, ସେତେଟା ଆକାଉଣ୍ଟ ଆମେ ବ୍ଲକ୍ କରିବା ଏବଂ ଚେଷ୍ଟା କରିବା ଯେ ସେ ପଇସାକୁ କେମିତି ଫେରସ୍ତ ଆଣିପାରିବା। ଯଦି ପଇସା ଟଙ୍କାଟାକୁ ବ୍ଲକ୍ କରିହେବ, ପଇସା ନିଶ୍ଚୟ ଫେରସ୍ତ ଆଣିହେବ। ଏ ପ୍ରକାର ଠକାମି କ୍ଷେତ୍ରରେ ଅପରାଧର ପରବର୍ତ୍ତୀ 1 ଘଣ୍ଟା ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆଦୌ ବିଳମ୍ବ ନକରି ସହାୟତା ନମ୍ବରକୁ ଜଣାନ୍ତୁ ଏବଂ ସେମାନେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ସାହାଯ୍ୟ କରିବେ, ଖୋଜିବାକୁ ଟଙ୍କା ଚେଷ୍ଟା କରିବେ ଏବଂ ଯଦି ମିଳିଗଲା ଟଙ୍କା, ସାଙ୍ଗେ ସାଙ୍ଗେ ବ୍ଲକ୍ କରିବେ ଏବଂ ଆପଣ ଯେମିତି ଫେରସ୍ତ ପାଇବେ ସେଥିପାଇଁ ଉଦ୍ୟମ କରିବେ। ତୃତୀୟ ସହାୟତାଟି ହେଲା, ଅନେକ ସମୟରେ ଛୋଟ କାମ ପାଇଁ ଆମେ ଗୁଗୁଲରେ ସର୍ଚ୍ଚ କରୁଛେ ଏବଂ ସର୍ଚ୍ଚ କଲାବେଳକୁ ବିଭିନ୍ନ କମ୍ପାନୀର ନମ୍ବର ବାହାରୁଛି, ସହାୟତା ଡେସ୍କ ନମ୍ବର ବାହାରୁଛି। ପ୍ରଥମ କଥା ହେଲା, ଆମେ ଆପଣଙ୍କୁ ଏହା ପରାମର୍ଶ ଦେବୁ ଯେ ସେ ନମ୍ବରଟିକୁ ଆଗ ସେ କମ୍ପାନୀର ୱେବସାଇଟ୍କୁ ଯାଇ ଯାଞ୍ଚ କରନ୍ତୁ, ତନଖି କରନ୍ତୁ। ଯଦି ଦେଖିବେ ଭୁଲ ନମ୍ବର ବା ଆପଣଙ୍କୁ କିଛି ସନ୍ଦେହ ହେଉଛି ବା କେହି ଥରେ ନମ୍ବର କଲା ପରେ ଆପଣ ଜାଣିପାରୁଛନ୍ତି ଯେ ଏଇଟା ଗୋଟେ ଠକେଇ ନମ୍ବର, କିଏ ଗୋଟେ ବିଜ୍ଞାପନ ଇଣ୍ଟରନେଟ୍ରେ ରଖିକିରି ଲୋକମାନଙ୍କୁ ଠକେଇ କରିବାକୁ ଚେଷ୍ଟା କରୁଛି, ସେଭଳି ନମ୍ବର ଜାଣିଲା ମାନେ ଆମକୁ ସେଇ ସହାୟତା ନମ୍ବର ଯେଉଁ ଅଛି 7440006709କୁ ଫୋନ୍ କରନ୍ତୁ। ଆମେ ସେ ଠକର ନମ୍ବରକୁ ନିଷ୍କ୍ରିୟ କରିବୁ। ଆଉ ଥରେ କହି ରଖୁଛି, 7440006709। ଆଉ ଯେଉଁ URL ସେ ବ୍ୟବହାର କରୁଛି, ଯେଉଁ URLରୁ ସେ ଆଡ୍ରେସଟା ଆପଣ ପାଇଲେ, ସେ URLଟା ଆମ ପାଖକୁ ପଠାନ୍ତୁ। ଆମେ ସେ URLକୁ ଇଣ୍ଟରନେଟ୍ରେ ମଧ୍ୟ ତାକୁ ନିଷ୍କ୍ରିୟ କରିବା ପାଇଁ ଚେଷ୍ଟା କରିବୁ। ଆପଣଙ୍କ ବୁଦ୍ଧିମତ୍ତା ଓ ତୁରନ୍ତ ପଦକ୍ଷେପ ଯୋଗୁଁ ଅନ୍ୟମାନେ ବି ଠକାମିରୁ ବଞ୍ଚିବେ। ତେଣୁ ଆମକୁ ସବୁବେଳେ ସତର୍କ ହେବାକୁ ପଡ଼ିବ। ଯେମିତି ଜାଣିବେ କିଏ ଫୋନ୍ କରୁଛି, ଯେମିତି ଜାଣିବେ କିଏ ଆପଣଙ୍କୁ SMS ପଠାଉଛି, ଲଟେରୀ କଥା କହୁଛି, ବ୍ୟାଙ୍କ ଆକାଉଣ୍ଟ ମାଗୁଛି ବା କିଛି ବି ପ୍ରକାର ଠକେଇ କରିବାକୁ ଚେଷ୍ଟା କରୁଛି, ଆପଣ ସହାୟତା ଡେସ୍କର କୁ କୁହନ୍ତୁ। ଖାଲି ଚୁପ୍ ବସିଯାଆନ୍ତୁନି। ଖାଲି ଫୋନ୍ କାଟିଦେବାଟା ସମସ୍ୟାର ସମାଧାନ ନୁହେଁ। ଆପଣ ନିଜ ପାଇଁ ଏବଂ ଅନ୍ୟମାନଙ୍କୁ ଯେମିତି ସହାୟତା କଲା ଭଳି ଏ କାମଟି କରନ୍ତୁ। ଚତୁର୍ଥ ସାହାଯ୍ୟ ଆମେ ଯେଉଁଟା କରିବାକୁ ଚାହୁଁଛୁ ଏଇ ସହାୟତା ଡେସ୍କ ମାଧ୍ୟମରେ, ସେଇଟା ହେଲା, ଅନେକ ସମୟରେ ଅଜଣା ନମ୍ବରରୁ ଫୋନ୍ କଲ୍ ଆସେ, ମହିଳାମାନଙ୍କୁ ଆସେ, ଶିଶୁମାନଙ୍କୁ ଆସେ, ଝିଅମାନଙ୍କ ପାଖକୁ ଯାଏ। ସେଭଳି କ୍ଷେତ୍ରରେ ମଧ୍ୟ ଆମେ ଚେଷ୍ଟା କରିବୁ, ସେ ଯଦି ସେ ନମ୍ବର ସନ୍ଦେହଜନକ ନମ୍ବର, ତାହେଲେ ଆମେ ଜାଣିପାରୁନେ ରାଜ୍ୟ ବାହାରୁ କିଏ ଗୋଟେ ଫୋନ୍ କରୁଛି, ବାରମ୍ବାର ଫୋନ୍ କରୁଛି। ଆମେ ଅତୀତରେ ଏଭଳି ଘଟଣା ସବୁ ଦେଖିଛୁ। ଆମେ ଚେଷ୍ଟା କରିବା ସେ ସିମ୍ କାର୍ଡ଼ଟାକୁ ନିଷ୍କ୍ରିୟ କରିବା ପାଇଁ। ଲକ୍ଷ୍ୟ ହେଲା ଯେ ଗୋଟିଏ ସିମ୍ କାର୍ଡ଼କୁ ବ୍ୟବହାର କରି ଗୋଟେ ଲୋକ ଜଣକୁ ଠକିବା ପାଇଁ ବା ଅପରାଧ କରିବା ପାଇଁ ଥରେ ସେ ଉଦ୍ୟମ କରୁ, ସେଇଟାକୁ ବ୍ୟବହାର କରି, ସେଇ ସିମ୍ କାର୍ଡ଼କୁ ବ୍ୟବହାର କରି ସେ ଶହ ଶହ ଲୋକଙ୍କୁ ଠକିବାକୁ ଉଦ୍ୟମ କରୁଛି। କିନ୍ତୁ ଜନସାଧାରଣ ଏବଂ ପୁଲିସଙ୍କ ମଧ୍ୟରେ ସହଯୋଗର ଅଭାବରୁ ସେ ବର୍ତ୍ତି ଯାଉଛି। ତେଣୁ ଆମର ବର୍ତ୍ତମାନ ଉଦ୍ଦେଶ୍ୟ ହେବ ଯେ ଆପଣମାନଙ୍କୁ ସଚେତନ ଆମେ ଏଥିପାଇଁ କରୁଛୁ ଯେ ଆମକୁ ସହଯୋଗ କଲେ ଆମେ ଏଇ ଠକାମି ନମ୍ବର ଗୁଡ଼ିକ ବ୍ଲକ୍ କରିବା, ସେ ଠକାମି ବ୍ୟାଙ୍କ ଆକାଉଣ୍ଟ ଗୁଡ଼ିକ ବ୍ଲକ୍ କରିବା। ଆମ ଥାନା ଅଧିକାରୀମାନଙ୍କୁ ମଧ୍ୟ ଆମେ କହି ରଖିଛୁ, ଯେତେବେଳେ ତାଙ୍କ ପାଖରେ ମଧ୍ୟ ଏ ପ୍ରକାର ଅଭିଯୋଗ ପହଞ୍ଚିବ, ସାଙ୍ଗେ ସାଙ୍ଗେ ସେମାନେ ହେଲ୍ପ ଡେସ୍କର ସହଯୋଗ ନେବେ। କାରଣ ସବୁ ଥାନାରେ ଆମର ପ୍ରଶିକ୍ଷିତ ଲୋକ ନାହାନ୍ତି, ହେଲ୍ପ ଡେସ୍କରେ ଅଛନ୍ତି, ସେଠିକି ଫୋନ୍ କଲେ ସେମାନେ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଏହା ଛଡ଼ା ଧରନ୍ତୁ ଜଣେ ମହିଳା ଅଛନ୍ତି ବା ଜଣେ ବରିଷ୍ଠ ନାଗରିକ ଅଛନ୍ତି ଯିଏ ଥାନାକୁ ଆସିପାରିବେ ନାହିଁ, ସେ ମଧ୍ୟ ଯଦି ସହାୟତା ଡେସ୍କ ନମ୍ବରକୁ ଯେତେବେଳେ ଫୋନ୍ କରିବେ, ଆମ ଯେଉଁ ସହାୟତା ଡେସ୍କ ନମ୍ବର ମୁଁ ଦେଲି 7440006709, ସେଠିକି କଲ୍ କରିବେ, ତାହେଲେ ଆମେ ଉଦ୍ୟମ କରିବୁ ଥାନାରୁ, ନିକଟସ୍ଥ ଥାନାରୁ କର୍ମଚାରୀଙ୍କୁ ପଠେଇକରି ଆପଣଙ୍କଠୁ କାଗଜ ଆଣିବା ପାଇଁ ଓ ଇତଲା କେମିତି କରିପାରିବେ ସେଥିପାଇଁ ଆମେ ସାହାଯ୍ୟ କରିବୁ। ତେଣୁ ଆପଣ ନିକଟସ୍ଥ ଥାନାକୁ ଯଦି ନ ଜଣାଇ ପାରୁଛନ୍ତି ମଧ୍ୟ ସହାୟତା ଯେଉଁ ଡେସ୍କ ଅଛି ସେ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସେମାନେ ସାହାଯ୍ୟ କରିବେ। ଆମେ ସମସ୍ତେ ଅଧିକ ସଚେତନ ଓ ସତର୍କ ହେବାକୁ ହେବ ଏବଂ ପୁଲିସର ସହାୟତା ନେବାକୁ ହେବ। ମୋର ଆଶା ଓ ବିଶ୍ୱାସ ଏହି ସହାୟତା ଡେସ୍କଟି ଭଲ କାମ କରିବ ଓ ସଫଳ ହେବ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଯେଉଁ ସାଇବର କ୍ରାଇମ୍ ଥାନାର ପ୍ରସ୍ତାବ ଅଛି ଭୁବନେଶ୍ୱରରେ, ସେଇଟା ଯେତେବେଳେ କାର୍ଯ୍ୟକାରୀ ହେବ, ଏହି ସହାୟତା ଡେସ୍କଟା ତା ଅଧୀନରେ କାମ କରିବ। ବର୍ତ୍ତମାନ ଯାଏଁ ଏଇଟା ଭୁବନେଶ୍ୱର ଯେଉଁ ସ୍ପେଶାଲ ସ୍କ୍ୱାଡ଼ ଅଛି ତା ଅଧୀନରେ କାମ କରିବ। ତେଣୁ ଆମେ ଯାହା ବର୍ତ୍ତମାନ ସାହାଯ୍ୟ ଦେଉଛେ, ଆମ ସମସ୍ତଙ୍କର ଉଦ୍ୟମ ହେବ ଯେ ନିଜେ ସଚେତନ ହେବା, ଏ ନମ୍ବରଟା ଜାଣିବା, ଅନ୍ୟମାନଙ୍କୁ ସଚେତନ କରିବା, ସମସ୍ତେ ଜାଣନ୍ତୁ। ଏବଂ ଯଦି ଏ ପ୍ରକାର କିଏ ଆପଣଙ୍କୁ ଫୋନ୍ କଲ୍ କରିକିରି ଠକିବାକୁ ଚେଷ୍ଟା କରୁଛି, ଧମକାଇବାକୁ ଚେଷ୍ଟା କରୁଛି, ତାହେଲେ ଆପଣ ସହାୟତା ନିଅନ୍ତୁ, ଆମେ ନିଶ୍ଚିତ ଭାବେ ଆପଣଙ୍କୁ ସହାୟତା ଯୋଗାଇ ଦେବୁ। ଆପଣ ଯେତେବେଳେ ଗୋଟେ ଇଣ୍ଟରନେଟ୍ ପେଜ୍କୁ ଯାଆନ୍ତି, ଆପଣଙ୍କ ଇଣ୍ଟରନେଟ୍ ବ୍ରାଉଜରରେ ଗୋଟେ ଟାଇପ୍ ହେଇଥାଏ, WW dot ହେଇଥାଏ, ସେଇଟାକୁ କୁହାଯାଏ URL। ସେଇ ଯେଉଁ URL ପୁରା ଠିକଣାଟା ଆମକୁ ଦେଲେ ଆମେ ସେଇଟାକୁ ବ୍ଲକ୍ କରିବୁ, ଯାହାଫଳରେ ସେଇଟା ଆଉ ଗୁଗୁଲ୍ ପେଜ୍ରେ, ଗୁଗୁଲରେ ଯେତେବେଳେ ଆପଣ ଅନ୍ୟ କିଏ ଯେତେବେଳେ ସର୍ଚ୍ଚ କରିବ, ଧରନ୍ତୁ ଗୋଟେ କମ୍ପାନୀ ଅଛି, ସେ ୱାସିଂ ମେସିନ୍ ର ଗୋଟେ ଲୋକର ୱାସିଂ ମେସିନ୍ ଖରାପ ହେଇଗଲା ଏବଂ ସେ ଚାହିଁବ ମୁଁ ସେ ୱାସିଂ ମେସିନ୍ର ହେଲ୍ପ ଡେସ୍କକୁ ଯିବି, ଗୁଗୁଲରେ ସର୍ଚ୍ଚ କରିଦେଲା, ଗୋଟେ ନମ୍ବର ବାହାରିଗଲା ଏବଂ ସେ ନମ୍ବରକୁ ବାହାର କଲା ପରେ ଲାଗିଲା ସେ ଲୋକ କଥା ହେଲା, ହଁ ଏମିତି ଅଛି, ଆପଣ ଏତିକି ନମ୍ବର ଦିଅନ୍ତୁ, 10 ଟଙ୍କା ଡିପୋଜିଟ୍ କରନ୍ତୁ, ହେଇଯିବ। ସେ 10 ଟଙ୍କା ଡିପୋଜିଟ୍ କରିଦେଲା ଛୋଟ ଆମାଉଣ୍ଟ କହିକିରି, କିନ୍ତୁ ସେ 10 ଟଙ୍କା ଡିପୋଜିଟ୍ କରିବା ଭିତରେ ସବୁତକ ନିଜର ଡିଟେଲ୍ ସେ ଠକକୁ ଦେଇଦେଲା ଏବଂ ଠକ ସେ ପଇସା ନେଇ ଚାଲିଗଲା। ତେଣୁ ଆପଣ ଯେଉଁ ନମ୍ବର ସାଥିରେ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, କ'ଣ ଭାବି କରିଛନ୍ତି? ଆପଣ ଭାବିଛନ୍ତି ଇଏ ୱାସିଂ ମେସିନ୍ର ହେଲ୍ପ ଡେସ୍କ ନମ୍ବର, କିନ୍ତୁ ସେଇଟା ୱାସିଂ ମେସିନ୍ର ହେଲ୍ପ ଡେସ୍କ ନମ୍ବର ନୁହେଁ, ସେଇଟା ହେଉଛି ଗୋଟେ ଠକର ନମ୍ବର। ତେଣୁ ସେଇଟା ଯେଉଁମାନେ ଇଣ୍ଟରନେଟ୍ରେ ପ୍ରଚାର କରୁଛନ୍ତି, ବିଭିନ୍ନ ବିଜ୍ଞାପନ ରଖିକି ଲୋକଙ୍କୁ ଠକୁଛନ୍ତି, ତାକୁ ମଧ୍ୟ ଆପଣମାନେ ସତର୍କ ରୁହନ୍ତୁ ଏବଂ ଆମକୁ ଜଣାଇଲେ ଆମ ସହାୟତା ଡେସ୍କ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ସାର୍, ଗୋଟେ ସାର୍, ଯେଉଁ ସହାୟତା ଡେସ୍କଟା ଯୋଉଟା କହିଲେ ସ୍ପେଶାଲ ସ୍କ୍ୱାଡ୍ ଅପରେଟ୍ ହେବ, ତା ଷ୍ଟ୍ରକ୍ଚରଟା କ'ଣ ରହିବ, କେମିତି?
ଆମର ବର୍ତ୍ତମାନ ସେଠି ଜଣେ ସବ୍ ଇନ୍ସପେକ୍ଟର ଏବଂ 7 ଜଣ ପ୍ରଶିକ୍ଷିତ କନଷ୍ଟେବଳଙ୍କୁ ଦିଆଯାଇଛି। ସେମାନେ ବର୍ତ୍ତମାନ ଏଇ କାମଟି କରିବେ। ସେଇଟା ACP special ସ୍କ୍ୱାଡ଼ଙ୍କ ଅଣ୍ଡରରେ କାମ କରିବ ବର୍ତ୍ତମାନ ପାଇଁ। ଥାନା ଯେତେବେଳେ ପ୍ରତିଷ୍ଠା ହେବ, ସାଇବର କ୍ରାଇମ୍ ପ୍ରତିଷ୍ଠା ହେବ ଥାନା, ସେତେବେଳେ ସେ ଡେସ୍କଟା ସେଠିକି ଚାଲିଯିବ। ହଁ, ନାଇଁ, କାଲିଠୁ ଆରମ୍ଭ ହେଲାଣି, କିନ୍ତୁ ଆମେ ଧୀରେ ଧୀରେ ତାକୁ ସକ୍ରିୟ କରିବାକୁ ଚେଷ୍ଟା କରୁଛୁ। କିଛି ତଥ୍ୟ ଗଣମାଧ୍ୟମରେ ପ୍ରକାଶିତ ହୋଇସାରିଲାଣି, କିନ୍ତୁ ତା'ର ବିଶଦ ବିବରଣୀ ଆପଣମାନଙ୍କୁ ସମସ୍ତଙ୍କୁ ଦେବା ଦରକାର।
ଆପଣମାନେ ଶୁଣୁଥିଲେ ସାଇବର କ୍ରାଇମ୍ ଉପରେ ପୋଲିସ କମିଶନରଙ୍କ ପ୍ରେସ୍ ମିଟ୍। ଯେଉଁଭଳି ଭାବରେ ଦିନକୁ ଦିନ ସାଇବର କ୍ରାଇମ୍ ବଢ଼ି ବଢ଼ି ଚାଲିଛି, ସେଥିପାଇଁ ପୋଲିସ ତରଫରୁ ଏକ ଭଲ ପଦକ୍ଷେପ ହେଲ୍ପ ଡେସ୍କ ଜାରି କରାଯାଇଛି। ସେଥିପାଇଁ ଗୋଟେ ନମ୍ବର ମଧ୍ୟ ଦିଆଯାଇଛି, 7440006709। ଯଦି କୌଣସି ବି ଆପଣଙ୍କ ପାଖକୁ ଫେକ୍ କଲ୍ ଆସୁଛି ବୋଲି ଆପଣ ଅନୁମାନ କରୁଛନ୍ତି, ତାହେଲେ ଏଇ ନମ୍ବରରେ କଲ୍ କରି ଆପଣ ପୋଲିସକୁ ଜଣାଇ ପାରିବେ ଏବଂ ସହାୟତା ନେଇପାରିବେ।